ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ସବୁଠାରୁ ବଡ଼ ଦିନ। ଆଉ ଚାଲନ୍ତୁ ଦେଖିବା କ'ଣ କେଉଁ ଠାକୁର କେମିତି ଦର୍ଶନ ହେଉଛି। ଦର୍ଶନ କରିବାକୁ ଯାଉଛୁ। ଆଉ ମୋ ଛୁଆ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଦର୍ଶନ। ଆଗେ ଘରୁ ଷ୍ଟାର୍ଟ କରିଦିଅନ୍ତୁ। ଏଠି ଦେଖନ୍ତୁ, ଇଏ ହେଉଛି ଆମ ଚଉରା, ଯାହାକି ମୁର୍ଜ ପଡ଼ିଛି। ଆଉ ଏଟା ଭୋରୁ ହେଲାଣି, କିନ୍ତୁ ଭିଡ଼ିଓଟା ମୁଁ ବନେଇ ପାରୁନଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ହେଉଛି ମୁର୍ଜ ପଡ଼ିଛି। ଆଉ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଉଛନ୍ତି ପିଲା। ଆଉ ଚାଲନ୍ତୁ ଦେଖିବା ଠାକୁର ଘରୁ। ଆସନ୍ତୁ ଦେଖି ଦେଖି।
ରୁଆ ରୁଆ, ସିଏ ଗଲା, ଝିଅ ଗଲା, ମୋବାଇଲ ମନା କଲା କଣ? କହିଲା ମୁଁ ଦେବିନି ମୋବାଇଲ। ଝିଅ ଗଲା ଠାକୁର କତିକି? ହଁ, ଗଲା ଗଲା।
ଚାଲନ୍ତୁ, ଏବେ ଆଗକୁ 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 ଯିବା। ଆମେ ଗୋଟେ ଏଇ ଦେଖନ୍ତୁ ଗଳି ଭିତରେ ପଶିଯାଉଛୁ। ଚାଲନ୍ତୁ ଦେଖିବା, ସବୁ ପିଲା ମଜା କରିକି ଯାଉଛନ୍ତି। ଆମର ଏଇ ଗଳି ଭିତରେ ଯାଉଛୁ, ମାନେ ପାଖ ହବ ବୋଲି। ଚାଲନ୍ତୁ ଆଗକୁ ଯିବା।
ଗାଈ ବି ତ ବସେଇଦେଲେ।
ଦେଖନ୍ତୁ, ଏ ଦେଖନ୍ତୁ, ଏତେ ଗୋଟେ ମନ୍ଦିରଟେ। ମନ୍ଦିର ଗେଟ୍ ଦିଆଯାଇଛି ବୋଲି ଦେଖାଯାଉନି। ଚାଲନ୍ତୁ ଟିକେ ଆଗକୁ ପଳେଇବା। ଚାଲନ୍ତୁ ଦେଖିବା। ଇଏଟା ଆମ ଗୋଟେ ଛୋଟିଆ ପିଲାଟେ, ଏଇ ଟୁଙ୍ଗୁରୁ।
ଏମିତି ହୁଅନା, କୁକୁର କାମୁଡ଼ିବ।
ଏଇ ମେଇଟାକୁ ମାରୁଛି।
ଚାଲନ୍ତୁ, କାଳିଆ। ଏ ଦେଖନ୍ତୁ, ଏଠି କୁକୁରରେ, ତା ନାଁ ହେଲା କାଳିଆ। କାଳିଆ କୁକୁର। ସେ ଭୁକେ ସମସ୍ତଙ୍କୁ। ଆମେ ସବୁ ଆଇଛୁ ବୋଲି ଭୁକୁନି। ଆଉ ମେଞ୍ଚେ ଜଣ ପଳେଇ ଯାଇଛି, ସେଥିପାଇଁ ଭୁକୁନି। ହଁ, ଭୁକେ, କାମୁଡ଼ିବା ପାଇଁ ଦୌଡ଼ିକି ଆସେ।
ଦୁଷ୍ଟାମି ଯିଏ ହବ, ମୁଁ ରାଗିମି।
ହେଇ ଆଉ ଜଣେ, ଆଉ ଦି ଜଣ ଯାଉଛନ୍ତି।
ମଣିଷ।
ପୂନମ ଦିଦି ମଣିଷ, ତା ନାଁ ହେଲା ପୂନମ ଦିଦି। ଆଉ ଜଣେ ନାଁ ହେଲା ଗେଲି, ତା ନାଁ
କୁକୁରି। ଆରାଧ୍ୟା ରାଉତ।
ଆରାଧ୍ୟା ରାଉତ, ପୂନମ ସ୍ୱାଇଁ ଯାଉଛନ୍ତି ଆଗକୁ, ମାଡ଼ି ଚାଲୁଛନ୍ତି, ଆମ ପାଇଁ ରହୁନାହାନ୍ତି। କ'ଣ ପୂନମ ସ୍ୱାଇଁ, ପୂନମ ସ୍ୱାଇଁ ଆଗକୁ କ'ଣ ମାଡ଼ିଗଲେଣି? ତାଙ୍କ ଆଗରେ ଗୋଟେ ଗାଈ ତାଙ୍କୁ ରାସ୍ତା ଦେଖାଉଛି। ତ ରାସ୍ତା ଦେଖିନାହାନ୍ତି, ସେଥିପାଇଁ ତାଙ୍କୁ ରାସ୍ତା ଦେଖାଉଛି।
କରିକି ଆସିବ ଦର୍ଶନ।
ଚାଲନ୍ତୁ, ସମସ୍ତେ ଦର୍ଶନ କରିକି ଆସିବା।
ଆମେ ସେଇନ ଯୋଉ ତାଙ୍କ ସାଙ୍ଗରେ ବସିକି, ଅଭିଳାଷ ଭାଇଙ୍କ ସାଙ୍ଗରେ ବସିକି ଏଠି ପଳେଇ ନଥିଲେ, ବିଲ ବିଲ ଗଲେ ଡରିକି ଛାନିଆ, କୋଉଠି ସାପ ଫାପ ବାହାରେ।
ଦେଖନ୍ତୁ, ଆମେ ଆଉ ଟିକେ ବାଟ ରହିଲା ରୋଡ଼କୁ ପହଞ୍ଚିବା ପାଇଁ।
ସମାଧି ହୁଏ, ତାପରେ ଚଉରା ବସା।
ଆଉ ସମାଧି ମାନେ ଯେଉଁ ମରି ମାରି ଗଲେ ସେ ସମାଧି ହୁଏ। ଆମେ ଯାଉଛୁ ଏବେ, ଦେଖିବା କେଉଁ କେଉଁ ଠାକୁର ଆମେ ଦେଖୁଛୁ। ଆମେ ଏଇଖିନା ବାଳମକୁଳି ମା କତିକି ଯାଉଛୁ। ଦେଖନ୍ତୁ, ଗୋଟେ ବସ୍ ଯାଉଛି। ଆମ ଏଇଠି ସବୁ ବସ୍ ରୋଡ଼ ଉପରେ। ଆମ ଏଇଠୁ ଏତିକି ଆସିବା ପାଖ ପାଖ ଲାଗେ ଏଇଠୁ ଏତିକି ଆସିବା ପାଇଁ।
ଓଇ ଓଇ, କୁକୁରି ଦେଖିକି ଗାଡ଼ି ଫାଡ଼ି ଆଗରେ ଆସିବ। ଆମ ଗାଡ଼ିଟା ଆମ ଆଗରେ।
ଏବେ ଆମେ ତାକୁ କାଟି ଦେଇକି ଆଗକୁ ପଳେଇନୁ। ଆଗକୁ ପଳେଇ ଆସି ଆମକୁ ବହୁତ ଖୁସି ହେଉଛି।
କିଏ?
ଆମେ ତାଙ୍କୁ କାଟି ଦେଇକି ଆଗକୁ ପଳେଇ ଆଇଲେନି। ଦେଖନ୍ତୁ, ଆମ ପଛରେ ଗୋଟେ ଟେମ୍ବା ବାବୁ ଆଉଛି। ତା ନାଁ ହେଲେ ଆମେ ଦେଇଛୁ ଟେମ୍ବା ବାବୁ, ଟେମ୍ବା ବାବୁ।
ପାଗଳ।
ସବୁ ଜାଣି ଦିଅନ୍ତୁ, ତା ନାଁ ହେଲା ଟେମ୍ବା ବାବୁ। ହେଲେ ଆମେ ଡାକୁଛୁ ମଜାରେ ଆଉ, କିନ୍ତୁ ତା ନାଁ ରିଏଲ୍ ନାଁ ହେଲା, ତା ନାଁ ଜଗତ ସାଇ ସଂଗ୍ରାମ ସାହୁ। ଚାଲନ୍ତୁ।
ଚାଲନ୍ତୁ ଦେଖିବା ଆମେ ଜୟ ଜଗନ୍ନାଥ ସତ୍ୟ କଲା।
ପଛକୁ ଯା, ପଛକୁ ଯା, ତୁ ପଛକୁ ଯା। ଦେଖନ୍ତୁ, ଏଠି ମେଞ୍ଚେ ଖାଲି ଗାଡ଼ି ଯିବା ଆସିବା, ମେଞ୍ଚେ ଖାଲି ଯାଉଛି ଆଉ।
ଗାଡ଼ି ଯାଇଥାନ୍ତେ, ତୁ ଯାଇଥାନ୍ତୁ।
କାଟିଦେ ତାଙ୍କୁ, କାଟିଦେ। ନହେଲେ ଗାଈ ନା ନା, ଏ ଯୋଉ ଇଏ କତିକି, ବାଳମୁଣ୍ଡି କତିକି। ଦେଖନ୍ତୁ ସୋନି ମଣ୍ଡପ ଆମର ଯେଉଁ କହନ୍ତି ଇଏ ସିଂପୁର, ଯେଉଁ କହନ୍ତି ଇଏର ସୋନି ମଣ୍ଡପ ବୋଲି ଗୋଟେ ମଣ୍ଡପ ହେଇଛି। ସେଇ ମଣ୍ଡପରେ ଆପଣ ଯାହା ବି କରିପାରିବେ, ବାହାଘର ଫାହାଘର ସବୁ କରିପାରିବେ। ମଣ୍ଡପରେ ବି ରହୁଛନ୍ତି ଉପରେ, ସେ ତାଙ୍କର ସେ ଯେଉଁ ଇଏ ମାଲିକ ଉପରେ ରହୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ସାତ ଚାରିଟା ଇଏ ହେଇଛି, ଘର ହେଇଛି, ଦୋକାନ ମୋକାନ ହବ। ଏ ଲୋକ ସବୁ ପାଣିରେ ଧୋଉଛନ୍ତି ସେ ଇଏକୁ। ଯେମିତି ଏଟା କେତେ ବର୍ଷ ହେଇଗଲାଣି ରୋଲରଟା ଥୁଆ ହେଇଛି, କିଏ ନେଉନାହାନ୍ତି ଏପର୍ଯ୍ୟନ୍ତ। ବୋଧେ ଲାଗୁଛି ଶୋଇ ଦେଇକି ପଳେଇବେ, ଆଉ ନେବେନି ବୋଧେ ଲାଗୁଛି। ଆଉ ମଣ୍ଡପ ଛୋଟିଆ ଛୋଟିଆ ଥିଲା, ବଡ଼ ହେଇଗଲା, ଟିକେ ଟିକେ ବଡ଼ ହେଇଗଲା। ଯେ କ'ଣ ଇଏ ଦେଖା ଉଠିକି ସବୁ ଡେଇଁ ପଳଉଥିଲେ, ସେଥିପାଇଁ ଟିକେ ଟିକେ ବଡ଼ ହେଇଗଲା। ଚୋର ମୋର ଡେଇଁ ପଡ଼ୁଥିଲେ, ସେଥିପାଇଁ ଟିକେ ଟିକେ ବଡ଼ ହେଇଗଲା। ଦେଖନ୍ତୁ, ଇଏ ସବୁବେଳେ ଠାକୁରଙ୍କୁ ଧରି ବୁଲନ୍ତି। ବାବା ସବୁବେଳେ ଠାକୁରଙ୍କୁ ଧରି ବୁଲନ୍ତି। ମୁଁ ତ ଏଇ ଦେଖନ୍ତୁ, ମୋ ଭାଇ ହିସାବରେ ଜଣେ ହେବ, ସେ ଆମ ସାଙ୍ଗେ ଯାଉଛି।
ହାଏ।
ଖାଲି ଏପଟେ ଖାଲି ବିଲ ଘର ଆମର। ଏପଟେ ବିଲ, ଏପଟକୁ ପୁରା ବିଲ, ପୁରା ବିଲ, କିଛି ନାହିଁ। ଏପଟେ ପୁରା ବିଲ, ସିଆଡ଼କୁ ପୁରା ବିଲ।
ବାବୁ ବାପା। ବାଟରେ ଦୋକାନ ପଡ଼ା ନା, ଚକୋଲେଟ୍ ଗୋଟେ ଖାଆନ୍ତି।
ଆମ ଗାଁରେ ମାନେ ଯେଉଁ ଗୋଟେ ଲୋକଟେ ଦୋକାନଟେ କରିଛି। ସେ ଦୋକାନରେ ମାନେ ଯେଉଁ ମେସିନରେ ଯେଉଁ ଟ୍ରକ୍ ଫ୍ରକ୍ କାମ ହେଲେ ସେଇ ଯେଉଁ ଇଏଟା ଦ୍ୱାରା ସେଇ କାମଟା ହେଉଛି। ଚାଲନ୍ତୁ, ଏବେ ଆଗକୁ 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 ଯିବା, ଯାଇକି ଦେଖିବା କ'ଣ କ'ଣ ଆଗରେ କ'ଣ ଦେଖିବା, ଚାଲନ୍ତୁ।
Suraj. Suraj run.
ଦେଖନ୍ତୁ, ଗୋଟେ ମନ୍ଦିରରେ ଆମେ ଯାଇଛୁ। ଏଟା ହେଲା ଶିବ ମନ୍ଦିର, ଆମ ଗାଁର ଛୋଟିଆ ଇଏଟେ, ଛୋଟିଆ ମନ୍ଦିରଟେ। ଆମେ ଶିବ ମନ୍ଦିର ଦେଖନ୍ତୁ, ଶିବ ମନ୍ଦିର। ଆମେ ସେ ମନ୍ଦିର ଭିତରେ ଟିକେ ଦୂରକୁ ପଳେଇ ଆଇଲୁଣି। ଚାଲନ୍ତୁ, ଆଗକୁ ଟିକେ ଯିବା, ସେମିତି ଦେଖିବା, ଦର୍ଶନ କରିବା। ଆପଣ ମନ ହେଲେ ଆପଣ ଆସିବେ, ଭଲ ଲାଗିବ ସେ ମନ୍ଦିରଟା ଦେଖିବେ, ଦେଖିକି ଜାଣିବେ ଆପଣ। ଦେଖନ୍ତୁ, ଆମ ସାଙ୍ଗେ ଏଇ ଦୁଇ ଜଣ କମ୍ପିଟିସନ୍ ଲଗାଉଛନ୍ତି, କମ୍ପିଟିସନ୍ ଆମ ସାଙ୍ଗେ ଲଗାଉଛନ୍ତି, କମ୍ପିଟିସନ୍ ଲଗାଉଛନ୍ତି ଏ ଦୁଇ ଜଣ। ଏଇଟା ଗୋଟେ ମାନେ ଦେଖନ୍ତୁ ଇଏ ଫର୍ଣ୍ଣିଚର ଜିନିଷ। ଏଠି ସବୁ କପଡ଼ା ଫପଡ଼ା ମାନେ ବିକା ବିକି କରୁଛନ୍ତି। ବସିକି କପଡ଼ା ବିକିଦେଲେ ଯେତିକି ସେଲ୍ ହେବ ସେତିକି ନେଇକି ପଳାଉଛନ୍ତି। ଆଉ ସକାଳୁ ରାତି ପର୍ଯ୍ୟନ୍ତ, ସକାଳ 10ଟାରୁ ଆଉଛନ୍ତି, 11ଟା 12ଟା 1 ପର୍ଯ୍ୟନ୍ତ ବସୁଛନ୍ତି।
ଏଠିକି ଦୋକାନ
ଖାଉଛି, ଫେର ଖାଉଛନ୍ତି, ଫେର ଖାଇକି ଫେର ଯାଉଛନ୍ତି ଘରକୁ। ତୁ କ'ଣ କଲୁ? କ'ଣ କହିଲୁ?
ଦୋକାନ କୁରକୁରେ ଦୋକାନ।
ରହିଥା।
ସିଧା ପଳେଇବ। ଆମେ ଏବେ ଯେଉଁ ବାଳମୁକୁଳି ସେ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ଦେଖନ୍ତୁ, ଆମ ସାଙ୍ଗ ହେଇ ମୋ ଭାଇ ଯାଉଛି ଏବେ ମନ୍ଦିର ପାଖକୁ। ନନା ହେଇ ସେଠି ଫ୍ରୁଟି ପିଉଥିଲେ। ନନା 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 ସେମାନେ ଆଗୁ ଆଗୁଆ ପଳେଇଲେ, ମୋ ଛାଡ଼ି ଦେଇ ପଳେଇଲେ। ଚାଲନ୍ତୁ, ଆମେ ଆଗେ ଯିବା ତାଙ୍କ କତିକି, ତାପରେ ଯାଇକି ଆଜି ବା ହାତ ବାଟ ଦୋକାନ ପାଖରେ ପଡ଼ୁଛି। ଆମ ଏଠି ଶୁକ୍ରବାର ଦିନ ସବୁବେଳେ ଦେଖନ୍ତୁ, ଆଜି ଶୁକ୍ରବାର ହାଟ ବଜାରରେ ସବୁ ପଡ଼ୁଛି। ସେଠି ମାନେ ଇଏ ଲୁହା ମୁହା ଧାର ମାର କରିକି ଦୋକାନ କିଣିବାରେ, ମାନେ ଯଦି କିଛି କତା ମତା ପନି ଫନି କିଣିବାରେ ସେ ସବୁ ସବୁ ଥୁଆ ହେଇଛି। ଏପଟେ ହେଉଛି ହାତ ବୋଲିକି ଆଜି ମେଞ୍ଚେ ଜିନିଷ ପଡ଼ୁଛି। ଏଇ ଦେଖନ୍ତୁ, ଏଇ ମନ୍ଦିର, ତାଙ୍କ ଯିବା ଆଜ୍ଞା।
ଖାଇବୁ?
ପ୍ୟାକେଟ୍ ନେବ? 5 ଟଙ୍କା।
ପାଗଳ, ମୋ କତିରେ ରେଡ୍ ପେନ୍ ଅଛି।
ଉପରେ ଗୋଟା ଦିଟା, ଗୋଟା ଖୋଲା, ବାଁ ହାତଟା।
କୋଉ ପେନ୍ଟା?
କଲ ଏତେ ଖୋଲିବା ଦରକାର ନାହିଁ। ସେଇଠି ବା ଅଛି।
ଏ ଦୋକାନ।
ଡାହାଣ ପଟରେ।
ଆମେ ଛିଡ଼ା ହେଇଛୁ, କ'ଣ ରେଡ୍ ପେନ୍ ଇଏ ନେବ, ସେଥିପାଇଁ ଛିଡ଼ା ହେଇଛୁ।
ଜେଲ୍ ରେଡ୍ ପେନ୍ ଅଛି।
ସେ ଲାଇଟ୍ ନେଇଗଲୁ, କେତେ ଟଙ୍କା?
ଜେଲ୍ ନା ଜେଲ୍ ଜେଲ୍ର ବ୍ଲାକ୍ ହବ।
ଲାଇଟର, ଲାଇଟର କେତେ ଟଙ୍କା? ସେ ଲାଇଟର କେତେ ଟଙ୍କା?
15 ଟଙ୍କା।
ସାର୍ଙ୍କ ଦେଖିଛି, ଆମ ସାର୍ଙ୍କର, ବିକାଶ ସାର୍ଙ୍କର ନାହାନ୍ତି। ଯେମିତି ଏଇ ହେଲା ଆମ ସାର୍ଙ୍କ ଘର। ଆମେ ଭିତରେ ଆଜି ରୋଷେଇ ହେଉଛି, କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ରୋଷେଇ ହେଉଛି ଭିତରେ। ରୋଷେଇ ଆମେ ସବୁ ପିଲା ସବୁ ପଛରେ ଆଉଛନ୍ତି। ଏଠି ସବୁ ରୋଷେଇ ଆରମ୍ଭ ହେଇସାରିଲାଣି। କ୍ଷୀରି ହେଉଛି, ଏଠି ଧୁଆ ହେଇଛି ପରିବା ସବୁ ଜିନିଷ ଥୁଆ ହେଇଛି। ସେଇଠି ଆମେ ଚପଲ ରଖିଦେଇ ଗୋଡ଼ ହାତ ଧୋଇବା। ରୋଷେଇ ବାସ ହେଉଛି। ମୁଁ ଏବେ ଗୋଡ଼ ଧୋଇଦେବି। ଏବେ ସବୁ ଯାଉଛନ୍ତି ଗୋଡ଼ ଧୋଇବା ପାଇଁ। ଯାଉଛୁ ଭିତରକୁ। ଭିତରକୁ ଚାଲନ୍ତୁ ଦେଖିବା ସେ ମାଆଙ୍କ ମନ୍ଦିର, ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଦେଖନ୍ତୁ, ଇଏ ହେଲା ଆମ ମା ବାଳମୁକୁଳି ମା। ଦେଖନ୍ତୁ, ଏଠି ଭୋଗ ରାଗ ସବୁ ଥୁଆ ହେଇଛି। ଆଜି ସକାଳେ ପୂର୍ଣ୍ଣରାତି ହେଇଥିଲା ତ, ସେଥିପାଇଁ ଥୁଆ ହେଇଛି। କାର୍ତ୍ତିକ ପୂର୍ଣ୍ଣିମା ପୂର୍ଣ୍ଣିମା ହେଇଥିଲା, ଥୁଆ ହେଇଛି। ଦେଖନ୍ତୁ, ଏଠି ଚନ୍ଦନ ମନ୍ଦନ ଧୂପ ହେଇଛି। ଚାଲନ୍ତୁ ଏବେ ଠାକୁରଙ୍କୁ ଜୁହାର ହେଇ ପଡ଼ିବା। ଏଠି LED light ଲଗା ହେଇଛି। ଲାଇଟ୍ ଗୋଟେ ଲଗା ହେଇଛି, ଆଉ ଗୋଟେ ରାତିକି ଜଳା ହବ। ରୋଷେଇ ହେଉଛି। ନନା ଆସିଲା, ଆମର ଏଇଠି ରୋଷେଇ ହବ। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ନନା ଆସିନାହାନ୍ତି ବୋଲିକି ଆମେ ଯାଉଛୁ ଏବେ ଘରକୁ। ବାଳମାକୁ ଆଉ ଥରେ ଦେଖି ଦେଇକି ଆପଣ ଭିଡ଼ିଓଟିକି ଲାଇକ୍ କରିକି, ସବସ୍କ୍ରାଇବ୍ କରିକି, କମେଣ୍ଟ ଜଲ୍ଦି କରିବେ। ଭଗବାନ ପାଖରେ ଜଲ୍ଦି କମେଣ୍ଟଟା କରିଦେବେ।
ବାହାରି ଗଲୁ ଯିବା ପାଇଁ। ତ ଏବେ ଆମେ ଚାଲନ୍ତୁ ଯିବା ଘରକୁ। ଏବେ ବାପସ ଲଟିବା ଘରକୁ।